ଗଞ୍ଜାମ ବ୍ଲକରେ ସୁଭଦ୍ରା ଶକ୍ତି ପକ୍ଷରୁ ପାରମ୍ପରିକ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସମୃଷ୍ଟା ପ୍ରଧାନ, ବିଡିଓ ଅଚ୍ୟୁତାନନ୍ଦ ଜାନି, ସିଡିପିଓ ସଲୀଳା ପ୍ରଧାନ, ସରକାରୀ ଯନ୍ତ୍ରୀ ଦିଗାମ୍ବର ନାୟକ, ହୁମା ସମିତି ସଭ୍ୟ ଧ୍ରୁବଚରଣ ପଲାଇ, ମଲଡ଼ା ସରପଞ୍ଚ ମମତା ବେହେରା, ରାମଗଡ଼ ସମିତି ସଭ୍ୟ ଗୀତାଞ୍ଜଳି ବେହେରା, ପୋଇ ରାଶି ସରପଞ୍ଚ ରବୀନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତର 18ଟି SHG ମହିଳା ଗୋଷ୍ଠୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ପୋଡ଼ପିଠା, ଆରିସା ପିଠା, ଚକୁଳି, ମାଣ୍ଡିଆ, ବରା, ଲଡ଼ୁ, ଦହିବରା ଆଦି ସ୍ଥାନ ପାଇଥିଲା। ଏହି ପ୍ରତିଯୋଗିତାରେ ଶୁଭଦୃଷ୍ଟି SHG ଗ୍ରୁପର ମାଣ୍ଡିଆରେ ନିର୍ମିତ ରସାବଳୀ ଲଡ଼ୁ ପ୍ରଥମ ସ୍ଥାନ ପାଇଥିବା ବେଳେ ବନଦୁର୍ଗା SHG group ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ସ୍ଥାନ ପାଇଥିବା ଗ୍ରୁପକୁ 5000 ଓ ଦ୍ୱିତୀୟ ସ୍ଥାନ ଗ୍ରୁପକୁ 4000 ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ଦିଲୀପ କୁମାର ବେହେରା, BPM Jalandhar Maharana ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମା ମାନଙ୍କର ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଗୋଟିଏ
ବୃନ୍ଦ ଓ ମୋ ସାମ୍ନାରେ ଅଛନ୍ତି ଆମ ବ୍ଲକର ସମସ୍ତ ଅଧିକାରୀ, ପଞ୍ଚାୟତର ସମସ୍ତ ଅଧିକାରୀ ଏବଂ ମୋର MBK, CRP, ପ୍ରାଣୀମିତ୍ର, କୃଷିମିତ୍ର ଓ ସମସ୍ତଙ୍କର ଚଲାପଥ କୁସୁମିତ ହଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆମର ଯେଉଁ ଏଇ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ, ଯାହାଦ୍ୱାରା କି ଆମର ପାରମ୍ପରିକ ଖାଦ୍ୟ ଆସ୍ତେ
ଆମେ ନେବୁ। ଟିକେ ମ୍ୟାଡ଼ାମ ଏପଟକୁ ଅନେଇ ଦିଅନ୍ତୁ। ହଁ, ବାସ୍।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।